ଶିକାରୀଙ୍କ ଅଭୟାରଣ୍ୟ ପାଲଟିଛି କି ଆଠଗଡ଼ ବନଖଣ୍ଡ? 2 ଦିନରେ ମାଟି ତଳୁ ଦୁଇ ହାତୀ କଙ୍କାଳ ଠାବ ହେବା ପରେ ନରସିଂହପୁରରେ ଜୀବନ ସହିତ ସଂଘର୍ଷ କରୁଛି ଗୁଳିବିଦ୍ଧ ଦନ୍ତା। ବିଧାୟକ ଦେବୀ ମିଶ୍ରଙ୍କ ଫେସବୁକ୍ ପୋଷ୍ଟ ପରେ ପିସିସିଏଫ୍ କହିଲେ ଚିକିତ୍ସା ଚାଲିଛି। କାଲି ବିସ୍ଫୋରକ ବୟାନ, ଆଜି ୟୁଟର୍ନ। ନିଶା ବେପାରୀଙ୍କଠାରୁ ପୁରୀ ପୋଲିସ ବଟି ନେଉଥିବା କହି ହଇଚଇ ସୃଷ୍ଟିକାରୀ ଅବକାରୀ ଇନ୍ସପେକ୍ଟରଙ୍କର ବଦଳିଲା ମତ। କହିଲେ ମୁଁ ମାନସିକ ରୋଗୀ, ଭୁଲରେ କହିଥିଲି। ବିଭାଗୀୟ ଚାପ ନା ରୋଗ, ଉଠିଲା ପ୍ରଶ୍ନ। ସାମାନ୍ୟ ଭୁଲ ପାଇଁ ଗାଁରୁ ତଡ଼ିପାର, ନହେଲେ ଜାତିରୁ ବାସନ୍ଦ। ଗଞ୍ଜାମରେ ଚିନ୍ତାଜନକ ଭାବରେ ବଢ଼ି ଚାଲିଛି କୁତ୍ସିତ ପ୍ରଥା। ଭିନ୍ନ ଜାତିରେ ବିବାହ ଲାଗି ଗାଁରୁ ବାସନ୍ଦ ସେନାରେ କାର୍ଯ୍ୟରତ ଦୁଇ ଭାଇ। ସୁରକ୍ଷା ପାଇଁ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ଗୁହାରି। ବିଜେଡିର ମିଶନ ପଶ୍ଚିମ ବିଜେପିର ଦବଦବାରେ ଚେକ୍ ଦେବାକୁ 24 ବ୍ଲୁପ୍ରିଣ୍ଟ ଧରି ବଢୁଛି କି ବିଜେଡି? ଡେପୁଟି ଚିଫ୍ ହ୍ୱିପ୍ ପଦ ସହିତ 7 ମନ୍ତ୍ରୀଙ୍କୁ ଓଜନଦାର ଡିପାର୍ଟମେଣ୍ଟ। ବିଜେପି କଂଗ୍ରେସର ନିଶାନା, ବିକାଶ ନେଇ କେବଳ ଭୋଟ ପାଇଁ। ଉଇହୁଙ୍କା ଭଳି ଝୁମ୍ପୁଡ଼ିରେ ରହୁଛନ୍ତି 70 ବର୍ଷୀୟ ବୃଦ୍ଧା। 8 ବର୍ଷ ଧରି ଅସହାୟ ଜୀବନ ଜିଉଛନ୍ତି। ବଲାଙ୍ଗୀର ବାଲିପଟାର ଦୁଃଖ ଦେଇ ଉପହାସ କରୁଛି ସରକାରୀ ଯୋଜନା। ଓଟିଭିରେ ଖବର ପ୍ରସାରଣ ହେବା ପରେ ଚେତିଲା ଜିଲ୍ଲା ପ୍ରଶାସନ, ଥଇଥାନ ଉଦ୍ୟମ। ମହାପୁରୁଷ ମହମ୍ମଦଙ୍କ ଉପରେ ନିଲମ୍ବିତ ବିଜେପି ନେତ୍ରୀ ନୁପୁର ଶର୍ମାଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ତମ୍ବି ତୋଫାନ। 15ରୁ ଅଧିକ ଇସଲାମୀୟ ରାଷ୍ଟ୍ରଙ୍କର ଆପତ୍ତି। ଜୁନ୍ 22ରେ ହାଜର ପାଇଁ ସମନ ପଠାଇଲା ମୁମ୍ବାଇ ପୋଲିସ। ବଢ଼ିଲା ନୁପୁରଙ୍କ ସୁରକ୍ଷା। ଏବଂ ଏଥର ସ୍ନାନ ମଣ୍ଡପକୁ ଚଢ଼ି ଶ୍ରୀଜୀଉଙ୍କ ସାନ୍ନିଧ୍ୟ ନେଇପାରିବେ ଭକ୍ତ। ହାତୀ ବେଶରେ ମହାପ୍ରଭୁଙ୍କୁ 3 ଘଣ୍ଟା ଦର୍ଶନର ସୁଯୋଗ, କିନ୍ତୁ ଛୁଇଁବା ମନା। ଶ୍ରୀମନ୍ଦିର ପରିଚାଳନା କମିଟିରେ ରଥଯାତ୍ରା ଏବଂ ସ୍ନାନ ପୂର୍ଣ୍ଣମୀ ନୀତି ନିର୍ଘଣ୍ଟ ଉପରେ ବାଜିଲା ମୋହର।